ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗର୍ତ୍ତିଆଙ୍କ ସହ ପୋଲିସ ଟିମ୍ ଚଢ଼ାଉ କରି ସହରସ୍ଥିତ କୋଲପଡ଼ା ନିକଟରେ 50 ବୋତଲ କଫ୍ ସିରପ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 50 ବୋତଲ କଫ୍ ସିରପ୍ ଜବତ କରିବା ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଭାଷ ମେହେର, ଭଗବାନ ବାରିକ, ରାଜେଶ ବେହେରା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସିଂ।
ଗତକାଲି ଖବର ମିଳିଲା କି କଫ୍ ସିରପ୍ ନେଇକିରି ତିନି ଜଣ ଆସୁଛନ୍ତି ଚୂଡ଼ାପଲ୍ଲୀ ଏରିଆରୁ। ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଫର୍ମ କରାହେଲା ଆଉ ଆମେ ତାଙ୍କୁ ଇଣ୍ଟରସେପ୍ଟ କଲୁ ଏବଂ ସେଥିରେ ସେମାନଙ୍କର ନାଁ ତାଙ୍କୁ ପଚାରିଲାରୁ ତାଙ୍କର ନାଁ ହେଉଛି ସୁଭାଷ ମେହେର, ଗୋଟେ କୋଲପଡ଼ା ପାଟଣାଗଡ଼, ଆଉ ଭଗବାନ ବାରିକ ବ୍ରହ୍ମପୁର, ରାଜେଶ ବେହେରା ଚୂଡ଼ାପଲ୍ଲୀର। ଦୁଇ ଜଣଙ୍କୁ ପ୍ରଥମେ ଇନିସିଆଲି ଧରା ହେଇଥିଲା ଦୁଇ ଜଣଙ୍କୁ, ଆଉ ଯେଉଁଠି ସେମାନେ ଆଣୁଥିଲେ ରାଜେଶ ବେହେରା ଚୂଡ଼ାପଲ୍ଲୀ, ସେଥିରୁ ତାଙ୍କ ପାଖରୁ 50 ଗୋଟି ଏସ୍କପ୍ କଫ୍ ସିରପ୍ ଜବତ ହେଇଛି, ଦୁଇଟା ମୋବାଇଲ, 50ଟା ଏସ୍କପ୍ କଫ୍ ସିରପ୍ ଆଉ ହୋଣ୍ଡା ସାଇନ୍ ଗାଡ଼ି ଗୋଟେ। ଏହି ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, 414 case number 28/12/2025, under section 21 clause C ଏବଂ 29 NDPS ଆକ୍ଟରେ। ତାଙ୍କୁ ଫର୍ମାଲିଟିଜ୍ ପରେ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନେ କୋର୍ଟ ଚାଲାଣ।